ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital. ଆଜି ଆପଣଙ୍କୁ ଗର୍ଭ ସମୟରେ କେତେ ଓଜନ ବଢ଼ିବା କଥା, ideal weight gain during pregnancy, 9 ମାସ ଭିତରେ କେତିକି ୱେଟ୍ ଗେନ୍ ହେବା କଥା ଆଉ କେତେ ମାସରେ କେତେ ୱେଟ୍ ଗେନ୍ ହେବା କଥା, ସେ ବିଷୟରେ ଆପଣଙ୍କୁ ଡିଟେଲି ଏକ୍ସପ୍ଲେନ୍ କରିବି। ୱେଟ୍ ଗେନ୍ର କାରଣ କ'ଣ, ଅଧିକା ୱେଟ୍ ଗେନ୍ ହେଲେ କ'ଣ ଅସୁବିଧା, ସେସବୁ ବିଷୟରେ ଡିସ୍କସ୍ କରିବି। ଗର୍ଭ ସମୟରେ ଓଜନ ବଢ଼ିଥାଏ। ପ୍ରଥମ କିଛି ମାସରେ ନସିଆ କିମ୍ବା ଭୋମିଟିଂ ପାଇଁ, ବାନ୍ତି ହେବା ଯୋଗୁଁ ଓଜନ ମଧ୍ୟ କମିଥାଏ। ପ୍ରଥମ 3 ମାସରେ ବହୁତ ପ୍ରେଗନେନ୍ସିରେ ଓଜନ କମିଥାଏ। ଓଜନ ପ୍ରୋଗ୍ରେସିଭଲି ବଢ଼ିବା କଥା, ହଠାତ୍ କିନା ବେଶୀ ବଢ଼ିବା ବି ଭଲ ନୁହେଁ। Ideally 11 to 16 kg weight gain ହେବା କଥା। ସମୁଦାୟ 11 କିମ୍ବା 12 କେଜି ଓଜନ ବଢ଼େ। ପ୍ରଥମ 3 ମାସରେ କିଲେ ବଢ଼େ କିମ୍ବା କମି ବି ଥାଏ। ଯେମିତିକି ମୁଁ ପ୍ରଥମେ କହିଲି, ପ୍ରଥମ 3 ମାସ ହରମୋନ୍ ଚେଞ୍ଜେସ୍ ପାଇଁ ଅଧ କିଲୋରୁ କିଲେ ଓଜନ କମିଥାଏ କିମ୍ବା କିଲେ ବଢ଼ିଥାଏ ପ୍ରଥମ 3 ମାସରେ। ଆଉ 3 ମାସରୁ 6 ମାସ ଭିତରେ 5 କେଜି ବଢ଼େ ସମୁଦାୟ। ଆଉ ତୃତୀୟ ଲାଷ୍ଟ 3 ମାସରେ, ମାନେ ଥର୍ଡ଼ ଟ୍ରାଇମିଷ୍ଟରରେ 5 କେଜି ବଢ଼େ। ତ total weight gain at term ହେଉଛି 11 to 16 kg। ସେଥିରେ ରିପ୍ରଡକ୍ଟିଭ୍ ୱେଟ୍ ଗେନ୍ କ'ଣ ଥାଏ ଆଉ ମ୍ୟାଟର୍ନାଲ୍ ୱେଟ୍ ଗେନ୍ କ'ଣ, ମାନେ ମାଆର କେତିକି ଓଜନ ବଢ଼େ ଆଉ ପିଲା ଆଉ ପ୍ଲାସେଣ୍ଟା ତାର କେତିକି ୱେଟ୍ ଗେନ୍ ହୁଏ। Fetus around 3 to 3.3 kg ବଢ଼େ। ରିପ୍ରଡକ୍ଟିଭ୍ ୱେଟ୍ ଗେନ୍ ହେଉଛି 6ରୁ 7 କେଜି ଭିତରେ ଆଉ fetus 3 to 3.3 kg weight gain କରେ। ଆଉ ପ୍ଲାସେଣ୍ଟା 500 ଗ୍ରାମ, ମାନେ 500 to 600 gram, ମାନେ 0.6 kg। ଜଳୀୟ ଅଂଶ 0.8 kg, 0.8 ମାନେ 800 ଗ୍ରାମରୁ 1 kg। Uterus around 1 kg, 0.9 average, ମାନେ 900 ଗ୍ରାମ ଆଭରେଜ୍ ଗର୍ଭାଶୟଟା ବଢ଼ିଥାଏ ଓଜନ। ଆଉ ବ୍ରେଷ୍ଟ ମାନେ ସ୍ତନ 400 ଗ୍ରାମ ବଢ଼ିଥାଏ। ଏଇଟା ହେଉଛି ସମୁଦାୟ ରିପ୍ରଡକ୍ଟିଭ୍ ୱେଟ୍ ଗେନ୍। ଦେନ୍ ମାଆର ଓଜନ 6 କେଜି ମିନିମମ୍ ଆ ଭିତରେ ବଢ଼େ। ମାଆର ବ୍ଲଡ଼ ଭଲ୍ୟୁମ୍ ପାଇଁ, ଇନକ୍ରିଜ୍ ବ୍ଲଡ଼ ଭଲ୍ୟୁମ୍ ପାଇଁ 1.3 kg ବଢ଼େ। ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼ ପାଇଁ ସେଇଟା ବି ଇନକ୍ରିଜ୍ ହୁଏ, ସେଥିପାଇଁ 1.2 kg ବଢ଼େ। ଆଉ ଫ୍ୟାଟ୍ ଆଉ ପ୍ରୋଟିନ୍ ଆକ୍ୟୁମୁଲେଟ୍ ହୁଏ ତା ବଡ଼ିରେ, ସେଥିପାଇଁ 3.5 kg ବଢ଼େ। ଗର୍ଭ ସମୟରେ ଇଲେକ୍ଟ୍ରୋଲାଇଟ୍ ରିଟେନସନ୍ ହୁଏ। ସେଥିପାଇଁ ଯେମିତିକି ଇଲେକ୍ଟ୍ରୋଲାଇଟ୍, ଯେମିତିକି ସୋଡ଼ିୟମ୍ ରିଟେନ୍ ହୁଏ, ପୋଟାସିୟମ୍ ରିଟେନ୍ ହୁଏ ଆଉ କ୍ଲୋରାଇଡ଼୍ ରିଟେନ୍ ହୁଏ। ସୋଡ଼ିୟମ୍ 20 ଗ୍ରାମ ଆରାଉଣ୍ଡ ରିଟେନ୍ ହୁଏ ଆଉ ପୋଟାସିୟମ୍ 10 ଗ୍ରାମ ଆରାଉଣ୍ଡ ରିଟେନ୍ ହୁଏ। ସେଥିପାଇଁ ପାଣି ଜମିଥାଏ। ସେଇ କାରଣ ପାଇଁ ସୋଡ଼ିୟମ୍ ରିଟେନସନ୍ର କାରଣ ହେଉଛି ଯେମିତିକି ହରମୋନ୍ ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟ୍ରନ୍ ବଢ଼େ। ଆଲଡୋଷ୍ଟେରନ୍ ଗୋଟେ ହରମୋନ୍ ଅଛି, ସେଥିପାଇଁ ବି ଗର୍ଭ ସମୟରେ ବଢ଼େ, ସେ ଯାହାକି ସୋଡ଼ିୟମ୍ ରିଟେନସନ୍ କରେ। ଆଉ ଆଣ୍ଟି ଡାଇୟୁରେଟିକ୍ ହରମୋନ୍ ମଧ୍ୟ ବଢ଼େ, ଯାହାକି ସୋଡ଼ିୟମ୍ ରିଟେନସନ୍ କରେ। ସୋଡ଼ିୟମ୍ ରିଟେନସନ୍ କରେ, ସେଥିପାଇଁ ପାଣି ମଧ୍ୟ ତା ଦେହରେ, ମାଆର ଦେହରେ ବଢ଼େ। 6.5 ଲିଟର ଆରାଉଣ୍ଡ ପ୍ରେଗନେନ୍ସି ସମୟରେ, ଗର୍ଭ ଅବସ୍ଥାରେ ବଢ଼ିଥାଏ। ମାନେ ୱାଟର ରିଟେନସନ୍ ଆରାଉଣ୍ଡ 6ରୁ 7 ଲିଟର ତା ଦେହରେ ପାଣି ବଢ଼େ। ନର୍ମାଲ ଗର୍ଭ ଅବସ୍ଥା ମଧ୍ୟ ଦେହରେ ପାଣି ଜମିଥାଏ। ସେଥିପାଇଁ ଆମେ ଶେଷ ମାସ ବେଳକୁ ପାଦ ଫୁଲିବା, ସାମାନ୍ୟ ପାଦ ଫୁଲିବା ସାଧାରଣତଃ ଦେଖିଥାଉ। ସାଧାରଣତଃ ପାଦ ଫୁଲିବାର କାରଣ ହେଉଛି ଇନକ୍ରିଜଡ, ମାନେ ଡିମିନିସ୍ଡ କୋଲଏଡ୍ ଅସ୍ମୋଟିକ୍ ପ୍ରେସର ଆଉ ଭେନସ୍ ପ୍ରେସର ମଧ୍ୟ ବଢ଼ିଥାଏ। ସେଥିପାଇଁ ପ୍ରତି ମାସକୁ ମାସ ଚେକିଂ କରି ବ୍ଲଡ଼, ମାନେ ଓଜନ ଚେକିଂ କରିବା କଥା। Importance of weight checking monthly ହେଉଛି, ଯଦି ଥରେ ଆପଣ ଓଜନ ଏଇ ମାସରେ ଯାହା ଥିଲା ତାଠୁ 2 କେଜିରୁ ଅଧିକା ଯଦି ବଢ଼ିଲା, ତେବେ ଆପଣ କେୟାରଫୁଲ୍ ହେଇଯିବା କଥା। ୱେଟ୍ କାହିଁକି ବଢ଼ୁଛି ସେଟା ଦେଖିବା କଥା।
କାରଣ ପ୍ରି ଏକ୍ଲାମ୍ପସିଆ ହେଇପାରେ, ବ୍ଲଡ଼ ପ୍ରେସର ବଢ଼ିକିନା ଅଧିକା ୱେଟ୍ ଗେନ୍ ହେଇପାରେ, ଅଧିକା ଜଳୀୟ ଅଂଶ ରିଟେନସନ୍, ସୋଡ଼ିୟମ୍ ରିଟେନସନ୍ ହେଇ ଆପଣଙ୍କ ବଡ଼ିରେ ଅଧିକା ପାଣି ଜମିଲା ପରେ ଅଧିକା ୱେଟ୍ ଗେନ୍ ବି ହେଇପାରେ। ସେଥିପାଇଁ ତାର ପାରାମିଟର ହେଉଛି 2 କେଜି, ପ୍ରତି ମାସରେ 2 କେଜିରୁ ଅଧିକା ଓଜନ ବଢ଼ିବା କଥା ନୁହେଁ। ଆଉ ତାହା ବ୍ଲଡ଼ ପ୍ରେସର ବଢ଼ିବାର ବି ଗୋଟେ ଇଣ୍ଡିକେସନ୍। ଯଦି ମାର କମ୍ ଓଜନ ବଢ଼ିଲା କିମ୍ବା ଷ୍ଟେସନାରୀ ରହିଲା କିମ୍ବା ଓଜନ କମିଲା, ତେବେ ତାହା ମଧ୍ୟ ଗୋଟେ ସାଇନ୍ ଯେ ପିଲା ବଢ଼ୁନି। ଇଣ୍ଟ୍ରାୟୁଟ୍ରାଇନ୍ ଗ୍ରୋଥ୍ ରିଟାର୍ଡେସନ୍ ହେଇପାରେ କିମ୍ବା ପେଟ ଭିତରେ ପିଲା ନଷ୍ଟ ହେଇଥାଇପାରେ। ସେଇଟା ବି ମଧ୍ୟ କନସର୍ନ ଆଉ ଯାଇ ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖେଇବା କଥା। Ideally weight gain should be in, ମାନେ ଧର ପ୍ରି ପ୍ରେଗନେଣ୍ଟ ଷ୍ଟେଜ୍ରେ ଆପଣଙ୍କ BMI ଉପରେ ଡିପେଣ୍ଡ କରୁଛି ଆପଣଙ୍କର କେତିକି weight gain, ideally weight gain ହେବା କଥା। ଏବେ ମୁଁ BMI ଅନୁସାରେ ଆପଣଙ୍କ ୱେଟ୍ ଗେନ୍ କେତେ ହେବା କଥା ସେ ବିଷୟରେ କହିବି। ନର୍ମାଲି BMI, normal ବିଏମ୍ଆଇରେ ଧର BMI 20 to 26 ହେଉଛି ନର୍ମାଲ। ତ ଆଇଡ଼ିଆଲି ୱେଟ୍ ଗେନ୍ ହେଉଛି 11ରୁ 16 କେଜି ଭିତରେ। ଯଦି ଓବିସ୍ ଜଣେ ମୋଟା ପେସେଣ୍ଟ ଥିବ, ତାର BMI is more than 29, ତ ସିଏ ତାର ୱେଟ୍ ଗେନ୍ଟା ରେଷ୍ଟ୍ରିକ୍ଟ କରିବା କଥା, 7 କେଜି ଭିତରେ ୱେଟ୍ ଗେନ୍ ହେବା କଥା। ଆଉ ଯଦି ଜଣେ ଅଣ୍ଡର ୱେଟ୍ ଅଛି ଆଉ BMI is less than 20, less than 19 ଅଛି ଯଦି, ତାର ବି ୱେଟ୍ ଅପ୍ ଟୁ 18 କେଜି ଯାକେ ବଢ଼େଇ ପାରିବ। ସେଥିପାଇଁ maternal nutrition and weight gain ଉପରେ ପିଲାର ମଧ୍ୟ ଗ୍ରୋଥ୍ ଡିପେଣ୍ଡ କରୁଛି। ସେଥିପାଇଁ weight gain is very important during pregnancy. ଆଉ ମନ୍ଥଲି ଯେଉଁ ଆଣ୍ଟିନେଟାଲ ଚେକଅପ୍ କରୁଛନ୍ତି, ସେଥିପାଇଁ ବ୍ଲଡ଼ ପ୍ରେସର, ୱେଟ୍ ଗେନ୍ ଏସବୁ ଦେଖନ୍ତି। ଆଉ weight gain is a good parameter whether ଆପଣ କମ୍ପ୍ଲିକେସନ୍ ଆଡ଼କୁ ଯାଉଛନ୍ତି ନା ନାହିଁ, ବ୍ଲଡ଼ ପ୍ରେସର ବଢ଼ୁଛି କି ନା ନାହିଁ, ସେଇ ସବୁ ଗୋଟେ ପ୍ୟାରାମିଟର। ଆଉ ଫିଟାଲ ଗ୍ରୋଥ୍ ଗୋଟେ ପ୍ୟାରାମିଟର ୱେଟ୍ ଗେନ୍ରୁ ଜାଣି ହେବ। ଆଶା କରୁଛି ଆପଣ ଭିଡ଼ିଓଟା ଭଲ ଲାଗିଥିବ ଆଉ ଭିଡ଼ିଓରେ ଆପଣ ଜାଣିପାରିଥିବେ କେତିକି ୱେଟ୍ ଗେନ୍ ଜଣଙ୍କର ହେବା କଥା। ଆଉ ଲାଷ୍ଟ ଯାକେ ଭିଡ଼ିଓ ଶୁଣିବା ପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ନୋଟିଫିକେସନ୍, ଫର୍ଦର ଟପିକ୍ସ ଭିଡ଼ିଓର ପାଆନ୍ତୁ। Thank you all, good night all.